ଉଦଯାପିତ ହେଲା ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟ ଭଲିବଲ ପ୍ରତିଯୋଗିତା। କିଟ୍ର ଇଣ୍ଡୋର ଷ୍ଟାଡିୟମରେ 8 ତାରିଖରୁ ଆରମ୍ଭ ହୋଇଥିଲା ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟ ଭଲିବଲ ପ୍ରତିଯୋଗିତା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 65ଟି ବିଶ୍ୱବିଦ୍ୟାଳୟରୁ ପ୍ରାୟ 900 ଛାତ୍ର ଅଂଶଗ୍ରହଣ କରିଥିଲେ। ଆଜି କିଟ୍ ୟୁନିଭର୍ସିଟି ସହିତ ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠ ବାରାଣାସୀ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିଲା। ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠ ରନର୍ସ ଅପ୍ ହୋଇଥିବା ବେଳେ ତୃତୀୟରେ ଆଦାମା ୟୁନିଭର୍ସିଟି କୋଲକାତା ରହିଛି ଏବଂ ଚତୁର୍ଥରେ ସମ୍ବଲପୁର ୟୁନିଭର୍ସିଟି ରହିଛି। ଏହି ଚାରିଟି ଦଳ ଆଗକୁ କୁରୁକ୍ଷେତ୍ର ୟୁନିଭର୍ସିଟିରେ ହେବାକୁ ଥିବା ଅଲ୍ ଇଣ୍ଡିଆ ଭଲିବଲ ପ୍ରତିଯୋଗିତାରେ ଭାଗ ନେବେ।
ଏଇ ଯେଉଁ ଇଣ୍ଟର ୟୁନିଭର୍ସିଟି ଭଲିବଲ ଟୁର୍ଣ୍ଣାମେଣ୍ଟ 2023-24, ଯେଉଁଟାକି ଆମର କିଟ୍ ୟୁନିଭର୍ସିଟିର ସୌଜନ୍ୟତାରେ ଚାଲିଥିଲା, ଆଜି ତାର ଉଦଯାପନ ଥିଲା ଏବଂ ମୋତେ ତାଙ୍କର ଫାଇନାଲ୍ ମ୍ୟାଚ୍ ଦେଖିବାର ସୁଯୋଗ ମିଳିଲା। ସମସ୍ତ ପ୍ଲେୟର ଅତି ଭଲ ଖେଳିଲେ। କାଶୀ ବିଦ୍ୟାପୀଠ ଏବଂ କିଟ୍ ଦୁଇ ଜଣ ଯାକ ଖୁବ୍ ଭଲ ଖେଳିଲେ। କିଟ୍ ନିଶ୍ଚିତ ଭାବରେ ଉତ୍କର୍ଷ ଖେଳ ପ୍ରଦର୍ଶନ କଲା, ଯେଉଁଥିପାଇଁ କି କିଟ୍ ୟୁନିଭର୍ସିଟି ଏ ବର୍ଷର ଚାମ୍ପିୟନ ହେଇଛନ୍ତି।
ଆମର ଏଇଟା East Zone volleyball tournament main tournament ଆରମ୍ଭ ହେଲା ଏବଂ ଏ ସିଜନର ପ୍ରଥମ university tournament, inter university tournament। ଏଥିରେ 65ଟା ୟୁନିଭର୍ସିଟି ଭାଗ ନେଇଥିଲେ ଟୋଟାଲ୍ ଇଷ୍ଟ ଜୋନ୍ରୁ ଏବଂ ଆପଣଙ୍କର ଟପ୍ ଫୋର୍ରେ ସମ୍ବଲପୁର, ଆଦାମାସ, ଆପଣଙ୍କର ରନର୍ସ ଅପ୍ ହେଇଛନ୍ତି ବାରାଣାସୀ। ଏବଂ ମୁଁ ଭାରି ଖୁସି ଯେ ଆମ ପିଲାଙ୍କ ପାଇଁ ଗର୍ବିତ ଯେ KIT university ଏଥିରେ ଚମ୍ପିଆନ୍ ହୋଇଛି। ଏଥିରେ କିସ୍ ୟୁନିଭର୍ସିଟି ମଧ୍ୟ ଭାଗ ନେଇଥିଲା ଏବଂ ବହୁତ ସୁନ୍ଦର ମଧ୍ୟ ଖେଳିଥିଲା। କିନ୍ତୁ ଟପ୍ ଫୋର୍ ଯେଉଁମାନେ ଅଲ୍ ଇଣ୍ଡିଆ ପାଇଁ କ୍ୱାଲିଫାଏ କଲେ, ଯେଉଁଟାକି କୁରୁକ୍ଷେତ୍ରରେ ହରିୟାଣାରେ ହେବ, ସେଇଟା ପାଇଁ ଯେଉଁ ଚାରିଟା ଟିମ୍ କ୍ୱାଲିଫାଏ କରିଛନ୍ତି, ତା ଦେହରେ KIT university champion ହେଇକରି ସେଠିକି ଯାଉଛି। ତାପରେ ସେଠି ଯେଉଁ ସିଲେକ୍ସନ୍ ହେବ, ଟପ୍ ଏଇଟ୍ରେ ଯେଉଁମାନେ ରହିବେ ସେମାନେ ଖେଲୋ ଇଣ୍ଡିଆ ପାଇଁ କ୍ୱାଲିଫାଏ କରି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ପାଇଁ। ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଥିଲେ ଯେ ଯେଉଁ ପ୍ରକାର ଆମର ଫାସିଲିଟି ତାଙ୍କୁ ପ୍ରୋଭାଇଡ଼ କରାହେଇଛି, ପର୍ଟିକୁଲାରଲି ଯେ ଇଣ୍ଡୋର ଷ୍ଟାଡ଼ିୟମଠୁ ଆରମ୍ଭ କରି ଯେଉଁଠିକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲର ଖେଳ ମଧ୍ୟ ହୁଏ, ସେଠି ସମସ୍ତେ ଏନ୍ଜୟ କରିଛନ୍ତି ଏବଂ ସମସ୍ତେ ଖୁସିରେ ଯାଇଛନ୍ତି ଏବଂ ଖେଳ ମଧ୍ୟ ବହୁତ ଭଲ ଷ୍ଟାଣ୍ଡାର୍ଡ଼ ଥିଲା। ମୁଁ ଭାବୁଛି ଇଷ୍ଟ ଜୋନ୍ ଏଇ ଯେଉଁ ଟିମ୍ ଯାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରୁ ଦୁଇ ତିନିଟି ଟିମ୍ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ପାଇଁ ମଧ୍ୟ କ୍ୱାଲିଫାଏ କରିବେ।